ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ୍ ହେଇକରି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକୁ ଆପଣମାନେ ସ୍ୱାଗତ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା ତ ଆଗେ କାଣା କହିମି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ବିଲକୁଲ ବି ନାଇଁ ପାସରିବେ। ଆର୍ ଇନ ଗିନିଟା ଆମେ କାଁ କରବା ତାହେଲେ, ବେପାରୀ ମୁନୁସ୍ କରିଥିଲେ ଏନ୍ତା ହିଁ ମିଲ୍ସି ସବକେ, ଆରୁ ମତେ ବି ମିଲିଛେ। ତ ଏଇଟା ସକାଳୁ ସକାଳୁ ମୁଇଁ ଯେନ୍ତା ଉଠିଲି କିନି, ଆରୁ ଆକ୍ଚୁଆଲି ମୋତେ ଫୋନ୍ କରି କରି କହିଲେ ଯେ ବାହାରେ ଧନିଆ ଆର୍ ମିର୍ଚା ଦେଇ ଦେଇଛେଁ, ଯାଇକରି ତମେ ଘାଏ ସେଟାକେ ବେଟି ଦେବ ବୋଲି। ତ ଏଇଟା ମୁଇଁ ବାହାରିଲି, ତାପରେ ମୁହଁ ମୁହାଁ ଧୋଇଲି। ଆର୍ ଇଟା ପହଲା ମୁଇଁ କାମ୍ କରୁଛେ ଧନିଆ ବେଟବାଟା, ଧନିଆ ପତର୍ ବେଟବାଟା। ତ ବାହାରେ ଶୁଖା ହେଇଥିଲା କିନି, ତ ଥଣ୍ଡା ଦିନ ଫେର୍ ଓସ୍ ପଡ଼ିଛି, ପୁରା ହାତ ନାଇଁ କହନା, ଯେନ୍ ମାତ୍ରାରେ ଥଣ୍ଡା ଲାଗୁଥିଲା, ପୁରା ଚର୍ କରୁଥିଲା। ଛି ବାଗି ତ ନାଇଁ ଲାଗୁଥିଲା, ଲେକିନ୍ ଫିର୍ ବି ନାଇଁ ବେଟି କରି କେନ ରାସ୍ତା ଅଛି, ଆସିଲେ ନାହେଲେ ଫିର୍ ବାଘ ବାଗି ରଡ଼ବେ ମତେ। ଇଟା ଛନ ବେଟି ଦେବ ବୋଲିକରି କହୁଛେଁ। ତମେ ମୁଇଁ ତ ଅନ୍ଧାରୁ ଯାଉଛେ ସାମାନ ଆନି, ତମେ ଫେର୍ ଏଇଟା ଟିକେ ବେଟି ଦେବ ବୋଲିକରି କହୁଛେଁ, ତମେ ଏଇଟା ବି ବେଟି ଦେଇ ନାଇଁ ପାରଲ ବୋଲିକରି। ତାପରେ ଆୟୁକେ କହିଲି, ଯା ବେଟା, ତାକେ ବି ଗୋଟେ ଅର୍ଡ଼ର ଦେଇଦେଲି ଯେ ଯା ଏଇଟା କ୍ୟାରେଟ୍ ମାନକେ ସବୁ ରଖିଦେ, ତାପରେ ଚାଲ ତତେ ମୁଇଁ ପାଏନ୍ ଘିଚି ଦେମି, ତୁଇ ବ୍ରସ୍ କରିବୁ, ଯା ବ୍ରସ୍ ଆନିକରି ଆ ବେନି। ଧନିଆକେ ରଖିଦେଲି। ତାପରେ ଏବେ ମୁଇଁ ବାହାରିମି, ଚୁଆନିକେ ଅଛି ମିର୍ଚା, ଯେନ୍ଟାକି ଆମେ ରାତିରେ ଶୁଖାବାର୍ ଲାଗି ରଖିଦେସୁଁ ବୋଲେ ତ ଶୁଖାବାର୍ ଲାଗି ବୋଲେ ଓସ୍ ପଡ଼ବା, ଫ୍ରେଶ୍ ଥିବା ବୋଲିକରି, ନାହେଲେ ଘରେ ବି ରଖିଦେଲେ ଫେର୍ ଖରାପ ହେଇଯାଏସି କିନି। ତ ଆୟୁର୍ ଲାଗି ଇଟା ମୁଇଁ ପାଏନ୍ ଗୋଟେ ବାଲ୍ଟିନ୍ ଘିଚିଦେମି, ସେ ଯାଇକରି ବ୍ରସ୍ ଫ୍ରସ୍ ଘଷବା ଆରୁ ମୁଇଁ ସବୁ ମିର୍ଚାକେ ରାପମି, ତାପରେ ଘର ଦ୍ୱାର ବନ୍ଧା ଚତରା କର୍ମି। ତ ଆମେ ସମସ୍ତେ ଆକ୍ଚୁଆଲି ଉଠିଗଲୁ ନା ଜଲ୍ଦି। ସକାଲେ ମୁଇଁ ଯଦି ଉଠମି ବେଲେ କିନି ଅଂଶିକା ବି ସାଙ୍ଗେ ଉଠ୍ସି କିନି, ଆର୍ ସାଙ୍ଗେ ଉଠ୍ସି ତ ଉଠ୍ସି, ଫେର୍ ସେ ପୁରା ହଇରାଣ କର୍ସି, ମାନେ ଏନ୍ତା ମୁଇଁ ବି ସାଙ୍ଗେ ଯିମି, ମୁଇଁ ବି କାମ୍ କର୍ମି, ମୁଇଁ ବି ଦୁଆରେ କିନ୍ଦ୍ରିମି। ତ ଥଣ୍ଡା ଦିନ, ଥଣ୍ଡା ପବନରେ ଯଦି ସକାଳୁ ସକାଳୁ ଯଦି ଉଠବେ ବୋଲେ ଫେର୍ ନାକ୍ ନୁକି ଯଦି ହେବା ବେଲେ। ତ ମୁଇଁ 6 ବଜେ ବେଲକେ ଉଠ୍ସି, କାଏଁଥିର୍ ଲାଗି କି ଆୟୁ ଯିଏସି ଟ୍ୟୁସନ୍ 6:30 ବଜେ, ତ ସେଥିର୍ଲାଗି ମୁଇଁ 6 ବଜେ ଉଠ୍ସି, ତାହାକେ ବ୍ରସ୍ ଫ୍ରସ୍ ଘଷି କରି ବଟେଇ ଦେସି ଆରାମସେ। ତାପରେ ମୁଇଁ ଘରର୍ କାମ୍ କବାର୍ କର୍ସି, ନାହେଲେ କିଛି କିଛି କାମ୍ ବି କରି ନାଇଁ ହୁଏ। ତ ସେଟା ଥିଲା କଥା। ଇନ କିନି ମିର୍ଚାକେ ସବୁ ଭରି ଦେସି, ଇଟା ହିଁ ହେସି। ଆରୁ କାଁ କରବ କହ? ଜାନି ନାଇଥିଲି କିନି ମୁଇଁ ସେତେବେଲେ ଯେ ମୋର୍ ମୁନୁସ୍ ଇନ୍ ଫ୍ୟୁଚର୍ ଯାଇକରି ଶାଗ୍ ତୁନ୍ ବିକବେ ବୋଲିକରି। ତ ଜଣେ କହୁ ବି ଥିଲେ ଯେ ତମର ହଜବେଣ୍ଡ ସାଙ୍ଗେ ତମେ ବି ଯାତ କିନି ବଜାର ବଜାର ନାଟ ନଟଙ୍କି କରୁଛ ଯେନ୍ ଭିଡ଼ିଓ ବନେଇ ବନେଇ ଯେ ବୋଲିକରି। ତ ମୁଇଁ ବି ଯିମି ବୋଲିକରି ଭାବୁଛେଁ, ଲେକିନ୍ କାଁ କରବ, ମୋର୍ ମୁନୁସ୍ ମତେ ନେଇକରି ଗଲେ ତ ହେଥିର୍ଲାଗି ଘରେ ବସିକରି ସବୁକ ସାଙ୍ଗେ ଲଢ଼ି ଦେଖୁଛେଁ, ଫେର୍ ବି ନାଇଁ ହେଇପାରୁଛେ। ଭେଲ୍ ଯାଇତି ମୁଇଁ ବଜାରେ ଯାଇକରି ରଡ଼ତି ରଡ଼ତି ରଡ଼ତି, ମାନେ ଭେଜା ନିଅ, ବାଇଗନ୍ ନିଅ, ଇଟା ନିଅ, ସେଟା ନିଅ ବୋଲିକରି। ଲେକିନ୍ କାଁ କରବ, ଭେଜା ବାଇଗନ୍ ବିକି ନେବାଟା ମୋର୍ ମୁନୁସ୍ ତ ହଁ ନାଇଁ କର୍ବା, ସେଥିର୍ଲାଗି ମୁଇଁ ଘରେ ରଡ଼ୁଛେଁ ଆପଣମାନଙ୍କ ସାମ୍ନାରେ। ତ ସେଟା ଥିଲା କଥା। ଆରୁ ଯଦି ହେବା ବେଲେ ଇନ୍ ଫ୍ୟୁଚର୍ ଆମେ ଦୁଇ ଲୋକ୍ ବି ଯିମୁ ବଜାର। କାଁ କରବ, ବାଣିଜ୍ୟ ବସତେ ଲକ୍ଷ୍ମୀ। ଆରୁ ବେପାର କଲେ ନେଇକେ ସବୁଦିନ ହାତରେ ଦୁଇ ପଇସା ଥିସି। ଗୁଟେ ଘର ଥି ଚାକିରି କରବ ବେଲେ କିନି ସେ ପଇସା ନାଇଁ ଥାଏ, ମାସ୍କେ ମାସ୍ ସାଲାରୀ ମିଲବା। ଲେକିନ୍ ଆମର୍ଟା ସବୁଦିନ ସାଲାରୀ ମିଲୁଛି, ଯେନ୍ ଦିନରେ ହେଦିନ, କେନ୍ 1500, କେନ୍ 2000, କେନ୍ 500। ଆର୍ ଏବେ ତ ହେନ୍ତା ବି ଅଟୋରେ ସାମାନ ନଉଛନ୍, ତ ଟିକେ ଅଧିକା ଲାଭ ହଉଛେ। ଆମର୍ ସାଙ୍ଗେ ସାଙ୍ଗେ ଆର୍ ଗୁଟେ ଘର୍ ବି ଚଲୁଛେ, ଅଟୋ ବାଲା ଘର୍, ଯେନ୍କି ଆମ୍କେ ବିଚରା ଅଟୋ ଦେଇଛେ। ଆମେ ତ ଆନ୍ମୁ ବୋଲି ଭାବିଥିଲୁ ଅଟୋ ଗୁଟେ, ଲେକିନ୍ କାଁ କରବ, ସେ ଗାଡ଼ି ଅଲଗା ଲୋକ୍କେ ଦେଇଦେଲେ ସେ ଘରେ, ନହେଲେ ଆମର୍ ପାଖେ ବି ଏବେ ଗୋଟେ ଗାଡ଼ି ଥିତା। ଆମେ ରିସେଣ୍ଟ ବି ଏବେ ଗୋଟେ ବାହାର କରିପାରତୁ, ଲେକିନ୍ ଲାଖ ଉଧାର କରି କରି ଇନଷ୍ଟଲମେଣ୍ଟ ଆନବାର୍ ସକ୍ ନାଇଁ ନା କିନି, ହେଥିର୍ଲାଗି ଅଲଗା ଲୋକର୍ ଅଟୋ ଚଲେଇ ଚଲେଇ କରି କମ୍ ସେ କମ୍ ଦୁଇ ପଇସା ହେଇଛୁ, ତାପରେ ଭଲ୍ ଅଟୋଟେ ଆନ୍ମୁ ନୂଆଟା। ଆର୍ ସେକେଣ୍ଡ ହ୍ୟାଣ୍ଡ ଆମକୁ ସୁଟ୍ ନାଇଁ କରେ, ସବୁ କିଛି ନୂଆ। ଆଜ୍ ତକ ସେକେଣ୍ଡ ହ୍ୟାଣ୍ଡରେ କିଛି ବି ନା ଆନବାର୍ ତାଲି କିନି, ହେଥିର୍ ଲାଗି। ତ ସେଟା ଥିଲା କଥା। ଆରୁ କାଣା କହେମି, ମିର୍ଚା ସବୁ ରାପି ଦେସି, ତାପରେ ବନ୍ଧାମା ଘର୍ ଦ୍ୱାର୍। ସକାଳୁ ସକାଳୁ ଯେତେ ମନ୍ ଥିବା କିନି, ଯେତେ ମାନେ ଆର୍ ଟିକେ ଶୁଇତି, ଆର୍ ଟିକେ ଶୁଇତି, ଆର୍ ଟିକେ ଶୁଇତି ବୋଲିକରି, ଲେକିନ୍ ଫେର୍ ବି ରାତି ଥୋଡ଼ି ନା ନିଦ୍, ସକାଳୁ ପାଖେ ଥୋଡ଼ି ନା ଶୁଇପାରବ। ଯେତେ ଥଣ୍ଡା ଲାଗୁଥିଲେ ହେଲେ ସକାଳୁ ଉଠିକରି ତ କାମ୍ କବାର୍ କରବ ହିଁ କରବ, ସବୁଦିନର ହେଇ ଦୁଃଖ। ତ ସେଟା ଥିଲା କଥା। ଇନ ଗୁଆସିମି ଦୁରା ବି ଥିଲା, ସେଟାକେ ବି ରାପି ଦେସି। କିଛି ଆମେ ନାଇଁ ଫିକୁ, ସବୁ ବିକି ଦେସୁଁ। ଏକ୍ଚୁଆଲି ସତ୍ କହେବାକେ ଗଲେ କିନି ଆମେ ବହୁତ ଜିନିଷ୍ ଲୋକକେ ଦେଇଦେସୁଁ, ସାୟଦ୍ ସେଥିର୍ଲାଗି ଆମର୍ ପାଖେ 2 ଦିନ 4 ଦିନ ଲକ୍ଷ୍ମୀ ଥିସି ବି ବୋଲ ତ। ମାନେ ଦେଖ, ଯେନ୍ ଜିନିଷ୍ କିନି ଆମେ ନାଇଁ ବିକି ପାର୍ମୁ କିନି, ଆମେ ଯାହାକେ ପାର୍ଲେ ତାହାକେ ଇଟା ଧର, ତମେ ନିଅ ରାନ୍ଧବ, ସେଟା ନିଅ ରାନ୍ଧବ। ତ ସେମାନେ ଯଦି ବଦୁଆ କି ଦୁଆ ଜାଣା ବି ଦଉତ୍ ନାଇଁ ଦଉତ୍, ଭଗବାନ ଉପର୍ ବାଲା ଦେଖୁଛେ, ଇ ବିଚରି କମ୍ ସେ କମ୍ ଲୋକ୍କେ ଦାନ୍ ପୁଇନ୍ କରୁଛେ ବୋଲିକେ ଇ ଘର୍କେ ବି ଯାଏସି, 2-4 ଦିନ ରହିକରି ଆସ୍ମି ବୋଲିକରି ନେଇକେ ସେ ଲକ୍ଷ୍ମୀ ମାତା ବି ଆମ ଘର୍କେ ଆସୁଛେ, 2-4 ଦିନ ରହୁଛେ। ଏଇଟା ଦେଖ, ଅଂଶିକା ଉଠଲା ନା, ଆର୍ ସେ ଆକ୍ଚୁଆଲି ତିନି ଜଣ ସାଙ୍ଗେ ଉଠଲୁ। ତ ସେ କିନି ଦୁଆର ଗୁଲାକେ ସେ କାଣା କରୁଛେ, ପତର୍, ଫୁଲ୍, ଡାଲ୍, ଇଟା ସେଟା ଛିଡ଼େଇ ଛିଡ଼େଇ ବୁଲୁଛେ। ସେଟା କେଁ କର୍ସି ଜାନିଛ? ନେସି ଆର୍ ଲୁଢ଼ା ଗୁଟେ ଧରିକି ସେଟାକେ ବାଟ୍ସି। କାଁ କର୍ବ, ଟୁକିଲ୍ଟା ମୋର୍ ପରେ ମୋର୍ ଉପରେ ଯାଇଛେ, ତ ହେଥିର୍ଲାଗି ହେନ୍ତା ହିଁ କର୍ବା। ତ ସେଟା ହେ। ଆରୁ ତ ଏଇନା ମୁଇଁ ଦୁଆର୍କେ ବନ୍ଧେ ବୁନ୍ଧା ପକଉଛେଁ। ମୁଇଁ ବି ହେନ୍ତା ଛୋଟ୍ ବେଲେ ହେନ୍ତା ବି କରୁଥିଲି ବଲ ତ, ମାନେ ଇନର୍ ଡାଲ୍ ସେନର୍ ପତର୍ ସେନର୍ ସେଟା କରି କରିକିନା ଏନ୍ତା କାଟି ବାଛି କରି ମସ୍ତ ଖେଲୁଥିଲି। ତ ଇନ ମୋର୍ ଭିଡ଼ିଓ ଯଦି ଆପଣମାନେ ଏତ୍କି ଟାଇମ୍ ହେଲା ଦେଖିଲେ ନା, ତ ସବସ୍କ୍ରାଇବ୍ ନାଇଁ କରବା। ଯଦି ମୋର୍ ଭିଡ଼ିଓରେ କେହି ଯଦି ନୂଆ, ପୁରୁଣା, ଜୁନା, ଭଲ୍ ମନ୍ଦ ଯେନ୍ତା ବି ଅଛନ୍, ତାହେଲେ ପ୍ଲିଜ୍ ଦୟାକରି like, share, subscribe, delete ଫିଲେଟ୍, କମେଣ୍ଟ ଜାଣା ବି ଆପଣମାନଙ୍କର ହାତେ ହେସି, ସେୟାର ଫେୟାର ଯେତେ ହେବା ତ ଆପଣମାନେ ଟିକେ ଟିକେ କରିଦେବେ। ତାପରେ ମୁଇଁ ଗାଧେଇ ପାଧେଇ କରି ଆସିଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ ଢେର୍ ସାରା କଥା ହେମି, କାରଣ ଲୋକକେ ଶୁନାବାର ବି ତ ଅଛି ମତେ।
Friends, I am back. ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ୍ ହେଇକରି ଥିବେ। ସକାଳୁ ସକାଳୁ ମୁଇଁ ଜଷ୍ଟ ଟିକେ ନାକ ଭିଡ଼ିଓ ଷ୍ଟାର୍ଟ କରିଥିଲି, ତାରପରେ କିନି ମୋତେ ବିଲକୁଲ ଭଲ୍ ନାଇଁ ଲାଗଲା, ତ ମୁଇଁ ଭିଡ଼ିଓ ସୁଟ୍ ନାଇଁ କଲି। ମାନେ ମନ୍ ବହୁତ ଆଜି ଖରାପ ଖରାପ ଲାଗୁଛେ। ଆରୁ ଗୋଟେ କଥାଟେ ଆପଣମାନଙ୍କୁ କହେମି, ଖରାପ ନାଇଁ ଭାବବେ, ଲେକିନ୍ ଇଟା ସତ୍ ଏ ଯେ ଯେନ୍ ଯାହାର ଭଗବାନକେ ଯେନ୍ ଯେନ୍ତା ପୂଜା କରୁଛେ, ହେନ୍ତା ହିଁ ପୂଜା କରବାର୍ କଥା ନା ଇଟାର କଥା ଶୁଣବାର୍ କଥା ନା ସେଟାର କଥା ଶୁଣବାର୍ କଥା। କିଛି ଲୋକେ ଖରାପ ବି ଲାଗ୍ବା। ତଖନ୍ ଗଲା ଥର ମୁଇଁ ପହଲା ଲକ୍ଷ୍ମୀକେ ବସାନି, କଲସ୍ କୁଲସା ଥାପନି, ବାହାରୁ ପୂଜା କରିକି ଆନନି, ତାପରେ ଦୀପ ଜଲାନି। ଏନ୍ତା କଲି ବୋଲି କରିକିନି ଫେର୍ 100ଟା ଲୋକ କମେଣ୍ଟ କଲେ ଯେ ପହଲା ଦୁଆରେ ପୂଜା କରସନ୍, ତାପରେ ଘରେ ଆସିକି ପୂଜା କରସନ୍ ବୋଲିକରି। ତ ଇଥର ମୁଇଁ ଲକ୍ଷ୍ମୀକେ ଗୁଧେଇ ଗୁଧା କରି ରଖିଦେଲି, ତାପରେ ବାହାରୁ ପୂଜା କରିକି ଆନଲି, ତାପରେ କଲସ୍ ଥାପନି, ତାପରେ ପୂଜା କଲି। ଫେର୍ କମେଣ୍ଟ ଆସିଲା, ନାଇଁ, ଆଗେ ବାହାରେ କରସନ୍ କି ଘରେ କରସନ୍ କି ବାହାରେ କରସନ୍, ସେ ଭଗବାନ ହିଁ ତାର୍ ପୂଜା ସେ ଜାଣିଥିବା ଭଗବାନ। ଆର୍ ଆମେ ମଣିଷ ଲୋକ ତ ବିଲକୁଲ ନାଇଁ ଜାନୁ ଯେ ଏନ୍ତା ସେ ପୂଜା କରସନ୍ କି ସେନ୍ତା ସେ ପୂଜା କରସନ୍, କେନ୍ତା ପୂଜା କରସନ୍ ଯେ କେ ଜାନି। କିଛି ଲୋକ କହେସନ୍ ତେଲରେ ନାଇଁ ଛାନନ୍ ବୋଲସନ୍, ତ କିଛି ଲୋକ ତେଲରେ ଛାନସନ୍ ବୋଲସନ୍। ତ ମାନେ ସେ ଭଗବାନ ହିଁ ଜାନବା। ଆର୍ ସେଥିର୍ଲାଗି ମୁଇଁ କହେସିଁ, ଯାହାର ମହାପ୍ରଭୁ ଯେଡ଼କି, ଯାହାର ଭକ୍ତି ଯେଡ଼କି, ତାର୍ ମହାପ୍ରଭୁ ସେଡ଼କି ବୋଲିକରି। ତ କାଣା କେହେଲେ କହେବ କହ? ଇଆଡ଼ୁ ପୂଜା କଲେ ବି ପଦେ, ସିଆଡ଼ୁ ପୂଜା କଲେ ମାନେ ଚାଲ୍ଲା ବୁଇଲ୍କେ ଯେନ୍ ଆଡ଼ୁ ବି ବାଡ଼େକ୍ ନାଇଁ ବୋଲସନ୍ କେଁ, ଚାଲ୍ଲା ବୁଇଲ୍କେ ଇଆଡ଼ୁ ବି ବାଡ଼େକ୍ ପାଇସି ଆର୍ ସିଆଡ଼ୁ ବି ବାଡ଼େକ୍ ପାଇସି ନାଇଁ କେଁ, ହେନ୍ତା। ପୂଜା କୋଟେ କର ଯେ ଫେର୍ ପଦେ ପଦେ ଶୁନ। ହେଁ, ଆମର୍ ଆଈ ମାନେ ପଡ଼ିଗଲେ ନା, କେତେବେଲେ ପଡ଼ିଯିବ? କେତେବେଲେ ସେ ପଡ଼ିଯିବ? ତ ସେଟା ଥିଲା କଥା। ଆରୁ ଯିଏ ଯେନ୍ତା ଜାନ୍ସି ସେ ସେନ୍ତା ହିଁ ପୂଜା କରବାର୍ କଥା ନା। ଆଗେ ଲୋକ୍ ଇ ଲୋକର୍ କଥା ବି ନାଇଁ ଶୁନବାର୍ କଥା, ସେ ଲୋକର୍ କଥା ବି ନାଇଁ ଶୁନବାର୍ କଥା। ଆମେ ଯେନ୍ତା ଜାନୁଛୁଁ, ଯେନ୍ତା ଦେଖିଛୁଁ, ସେନ୍ତା ହିଁ ପୂଜା କରବାର୍ କଥା। ଖରାପ ନାଇଁ ଭାବବେ, ଲେକିନ୍ ଇଟା ହିଁ ସତ୍ ଏ। ସବକର୍ ଗୁଟେ ଗୁଟେ କଥା ହେ, ସବକର୍ ଗୁଟେ ଗୁଟେ ମୁହଁ, ସବକର୍ ଗୁଟେ ଗୁଟେ କଥା। ମାନେ ଯେତେଟା ମୁହଁକେ ହେତେଟା କଥା। କାହାର କିଏ କେନ୍ତା ପୂଜା କରସି, କିଏ କେନ୍ତା ପୂଜା କରସି, କେନ୍ ବାଟେ କେନ୍ତା ଚାଲ୍ସି, କେନ୍ ବାଟେ କେନ୍ତା ଚାଲ୍ସି। ଆର୍ ମନ୍ କେଥିର୍ ଲାଗି ଭଲ୍ ନାଇଁ ଲାଗ୍ବାର୍, ସେଟା ବି ମୁଇଁ କହୁଛେଁ। ମନ୍ ଏଥିର୍ ଲାଗି ଭଲ୍ ନାଇଁ ଲାଗ୍ବାର୍ କି ଆମେ ଯେନ୍ଟା ଦେଖାସୁଁ ନାଇଁ କି ଆପଣମାନେ ହେଟା ହିଁ ଦେଖସନ୍। ଆମେ ଖୁସ୍ ଅଛୁ ନାଇଁ ଅଛୁ, ଭଲ୍ ଅଛୁ ନାଇଁ ଅଛୁ, ସବୁ ଆପଣମାନଙ୍କୁ ଆମେ ଦେଖାସୁଁ ବୋଲିକରି ଆପଣମାନେ ଦେଖସନ୍। ଲେକିନ୍ ଇଟା ସତ୍ ନାଇଁ ଥାଏ, ସବୁବେଲେ ଇଟା ସତ୍ ନାଇଁ ଥାଏ ଯେ ଆମେ ନା ଭଲ୍ ହଜବେଣ୍ଡଟେ ପାଇଛେ ଯେ ସେ ଭଲ୍ ହେଇକରି ରହେସି କି ସେ ଖରାପ୍ ହେଇକରି ରହେସି କି ପଇସା ସବୁବେଲକେ କମଉଥିଲେ ସେଟା ମାନେ ତାର୍ ପାଖେ କିଛି କମି ନାଇଁ ଥାଏ, ହେନ୍ତା କିଛି ବିଲକୁଲ୍ ନାଇଁ ଥାଏ। ସବୁ ଲୋକେ ସବୁଥିରେ କମି ଥିସି, ମତେ ବି କମି ଥିସି ଆର୍ ଲୋକ୍କେ ବି କମି ଥିସି। ତ ସକାଲୁ କିନି ବସ୍ ମୋର୍ ମାଇଣ୍ଡରେ ସେଟା ହିଁ ଚାଲୁଥିଲା, ତ ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗୁଥିଲା। ମାନେ ମୁଇଁ ତ ଭିଡ଼ିଓ ହିଁ ଆଜି ପୋଷ୍ଟ କରବାକେ ମତେ କେତେ ନି କେତେ ଟାଇମ୍ ଲାଗଲା, ମାନେ ବହୁତ ଟାଇମ୍ ଗଲା କେ ଯାଇକରି ମୁଇଁ ଭିଡ଼ିଓ ଆଜି ପୋଷ୍ଟ କରିଛେଁ, ନା ହେଲେ ବି 10:30, 11 ବେଲକେ, 9 ବଜେ ସବୁଦିନ ମୁଇଁ ପୋଷ୍ଟ କରବାର୍ ଲାଗି ମତେ ବିଲକୁଲ ମନ୍ ନାଇଁ ଲାଗୁଥିଲା। ଏନ୍ତା ଗୋଟେ ଗୋଟେ କଥା ଥିସି ନା ଲୋକ୍କେ କହି ହେସି ନା ସହି ହେସି। ନିଜର୍ ଲୋକ୍କେ ବି କହି ନାଇଁ ହୁଏ କି ପରର୍ ଲୋକ୍କେ ବି ନାଇଁ କହି ହୁଏ, ସୋସିଆଲ୍ ମିଡ଼ିଆରେ ତ ଛାଡ଼। ଲେକିନ୍ ବହୁତେ କଥା ଥିସି ଯେନ୍ଟାକି ଟୋଟାଲି କହି ନାଇଁ ହୁଏ। ସେ ତାର୍ ହଜବେଣ୍ଡ ସବୁବେଳେ ହସିକରି ଭିଡ଼ିଓ ବନଉଛି କି ସେ ତାର୍ ହଜବେଣ୍ଡ ସବୁବେଲେ ଭଲ୍ ଅଛି କି ତାର୍ ଫ୍ୟାମିଲି ସବୁବେଲେ ଭଲ୍ ଅଛନ୍ କି ସବୁବେଲେ ହସୁଥିସି, ସେ ଖୁସ୍ ଅଛି, ହେନ୍ତା ବିଲକୁଲ୍ ନାଇଁ ଥାଏ। ମୁଇଁ ବି ଏଛେନ୍ ହସୁଛେଁ, ଲେକିନ୍ ମୋର୍ ମନ୍ରେ କେତେ କଷ୍ଟ ହଉଛେ ବସ୍ ମୁଇଁ ଜାନ୍ସି। ମାନେ ତମକେ ଜଣେ ଯଦି କହିଦେବା, ତମେ କାର୍ ସାଙ୍ଗେ, ତୁଇ କାର୍ ସାଙ୍ଗେ କଥା ନାଇଁ ହ, କାର୍ ସାଙ୍ଗେ ସଙ୍ଗ୍ ନାଇଁ ହ, କାର୍ ଘର୍କେ ନାଇଁ ଯା, କାର୍ ସାଙ୍ଗେ ନାଇଁ ମିଶ୍, ବିହା ବରପନ୍ରେ ନାଇଁ ବାହାର, ତୁଇ ପିନ୍ଧା ଉଡ଼ା ନାଇଁ କର୍ କି ଭଲ୍ କରି ସଜବାଜ ହେଇକରି ନାଇଁ ବାହାର କି ଭଲ୍ ଶାଢ଼ୀ ନାଇଁ ପିନ୍ଧ କି ଭଲ୍ ଡ୍ରେସ୍ ନାଇଁ ପିନ୍ଧ କି ଭଲ୍ କରି କୁରି ରାପି ନାଇଁ ହ, ଆପଣକେ ମାନେ ଆପଣମାନେ କହନ୍ କେନ୍ତା ଲାଗ୍ବା କହନ୍? ଲୋକ୍ ତତେ କାଏଁ ଯେ ଦେଖୁଛନ୍, ତୁଇ କାଏଁ ଯେ ଲୋକର୍ ନିକେ ଦେଖି ହଉଛୁ? ମାନେ ଯଦି କିଏ ଯଦି ଧରିନିଅ ତମକେ ଯଦି ଦେଖିଦେଲା କି ତମର୍ ସାଙ୍ଗେ କିଏ ଗୋଟେ କଥା ହେଇଦେଲା, ସେ ଯଦି ତମର୍ ଦୋଷ୍ ଥିବା କି ତାର୍ ଦୋଷ୍ ଥିବା, ତମକେ କହବାର୍ କଥା କି ତାହାକେ କହବାର୍ କଥା କହ? ଏନ୍ତା ଏନ୍ତା ପରିସ୍ଥିତି ଯେନ୍ଟାକି ମାନେ ମୁଇଁ କ୍ଲିୟର୍ ନାଇଁ କହିପାରେ, ଲେକିନ୍ ବହୁତଟେ ବହୁତଟେ କଥା ଅଛି।
ସବୁ ଜିନିଷ୍ ଆଜି ସକାଲେ ମୋର୍ ମାଇଣ୍ଡରେ ଚାଲୁଥିଲା ବୋଲିକରି ଖାଇକିନି ମୋର୍ ମାଇଣ୍ଡ ଅପସେଟ୍ ଥିଲା, ସେଥିର୍ଲାଗି ମୁଇଁ ଭିଡ଼ିଓ ଆଜି ମୁଇଁ ପୋଷ୍ଟ କରବାର୍ ଲାଗି ଲେଟ୍ କଲି। ଆଉ ଯେନ୍ ଭିଡ଼ିଓ ବି ଆପଣମାନେ ଦେଖିଲେ କିନି, ଯେନ୍ ଆଜି ଯେନ୍ ଆମେ ପୋଷ୍ଟ କରିଛେଁ, ଯେନ୍ଟାକି ଶୁକ୍ରବାର ଦିନ ସକାଲେ, ତ ସେଟା ହଉଛେ ବୁଧବାର ନାଇଁ, ସରି, ମଙ୍ଗଳବାର ଦିନରଟା କି ସୋମବାର ଦିନ ସନ୍ଧ୍ୟାରେ ଆଜି ମୁଇଁ ଠିକ୍ସେ ମୋର୍ ୟାଦ୍ ନାଇନା। ଲେକିନ୍ ଆମେ ବହୁତ ଲୋକ୍ ଭାବୁଥିବେ ଯେ ଇଟା ଗୁରୁବାର ଦିନ ଚିକେନ୍ ଖାଇଲା ବେଳେ ଶୁକ୍ରବାର ଦିନ ପୋଷ୍ଟ କଲା, ହେନ୍ତା କିଛି ନାଇଁ। ସେଟା ଆଗର୍ ଭିଡ଼ିଓ ଥିଲା। ମୁଇଁ ବୁଧବାର ଦିନ ଭିଡ଼ିଓରେ ବି କହିଥିଲି, ମୋର୍ ଗୋଟେ ଯୋଡ଼େ ଭିଡ଼ିଓ ରହିଯାଇଛେ, ସେଟା ମୁଇଁ ଗୁରୁବାର ମାଣବସା ସରିଲା ପରେ ଯାଇକି ସେଟା ପୋଷ୍ଟ କରମି ବୋଲିକରି ମୁଇଁ କହିଥିଲି। ତ ସେଇଟା ସେ ଭିଡ଼ିଓ ମାନେ ତ ସେଟା ଥିଲା କଥା। ଭିଡ଼ିଓ ଟିକେ ଅପଲୋଡ଼ କରି ପକାସି, ଯାଏସି ରୋଡ଼ ନିକେ, ଫେର୍ ଘରକେ ପଲେଇ ଆସି ସୁରେ ସୁରେ, ପରେ ଯାଇକରି କଥା ହଉଛେ।
ତ ଇନା ବନାମି ଏବେ ତୁନ୍, ଆର୍ ଭିଡ଼ିଓ ଅପଲୋଡ଼ କରିକିରି ଆସ୍ନି, ପୋଷ୍ଟ ଫୋଷ୍ଟ ଜାଣା ହେସି ସବୁ କରିଦେଇଛେଁ। ତ ତାପରେ ଏବେକା ବନାମି ତୁନ୍, ଆରୁ ତୁନ୍ରେ କାଣା ରାନ୍ଧମି ଜାନିଛନ୍? ପାତଲଘଣ୍ଟା ଖଟା। କାରଣ ପାତଲଘଣ୍ଟା ହେଇଯାଇଛେ ବହୁତେ ଶସ୍ତା ଆମ ଘରେ ଆନୁଛନ୍ କେରେଟ୍ କେରେଟ୍ ଉପରେ ପାତଲଘଣ୍ଟା। ତ ବହୁତ ମାନେ ସେ ଟିକେ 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 ଦାଗ ଲାଗଲାଟା ଯେନ୍ଟାକି କେରେଟ୍ ଚିକି ହେଲାଟା କି ହାତ ବାଜଲାଟା କି ଟିକେ କଣା ହେଇଯାଇଥିଲାଟା, ତ ଏନ୍ତାଟା ମାନେ ବହୁତ୍ ପାତଲଘଣ୍ଟା ଅଛି। ତ ସେଟାକେ ଆମେ କାଁ କର୍ମୁ? ଆମେ ତ ଜାନିଛନ୍ ଫେର୍ ବେପାରୀ ଲୋକ୍, ବେପାରୀ ଲୋକ୍ ଭଲ୍ ଭଲ୍ଟା ବିକସନ୍ ଆର୍ ଖରାପ୍ ଖରାପ୍ଟା ଖାଏସନ୍। ତ ଆମେ ବି ସେ ଭିତରୁ ଅଛୁଁ ଗୁଟେ। ଆରୁ ଇନ କିନି ମୁଇଁ ଏବେ ବନାମି ପାତଲଘଣ୍ଟା ଖଟା, ଯେନ୍ଥିର୍ ଲାଗି ଇଟା ପ୍ରିପାରେସନ୍ ଚାଲିଛେ। ତ ପାତଲଘଣ୍ଟା ଖଟା ଲାଗି ପାତଲଘଣ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ସେଟାକେ କାଟାକୁଟି କର୍ମି, ଧୁଇ ଧୁଆ କରି ଧନିଆ ପତ୍ର ସବୁ ଅଛି ଘରେ। ତ ଏକ୍ଚୁଆଲି କିନି ଆମ ଘରେ କାଣା ହେସି କି ଆଇଁଷ୍ ଟିକେ ନାଇଁ ହେଲେ କି ଖଟା ଟିକେ ନାଇଁ ହେଲେ କିନି ଆମ ଘରେ ଭାତ ନାଇଁ ଯାଏ। ତ ହେଥିର୍ଲାଗି ଯାଣା ବି ରାନ୍ଧିଥିଲେ କିନି ଖଟା ଟିକେ କି ଆଇଁଷ୍ ଟିକେ ଆମ ଘରେ ନିହାତି ଜରୁରୀ ପଡ଼୍ସି। ତ ସେଟା ଥିଲା କଥା। ଇଟା କିନି ଗୁରୁବାର ଦିନର ଯେନ୍ ମୁଙ୍ଗିଆ ନାଇଁ କେଁ, ଇ ଭିଡ଼ିଓଟା ଆପଣମାନେ ଭାବବେ ଯେ କେଁ ବାର ଦିନଟା ବୋଲି, ଇଟା ହଉଛେ ଶୁକ୍ରବାର ଦିନର ଭିଡ଼ିଓ। ତ ଇଟା ଶୁକ୍ରବାର ଦିନ ଇଟା ଆମେ ଖଟା ଟିକେ କର୍ମୁ, ଆର୍ ଯେନ୍ ମୁଙ୍ଗିଆ ଅଛି କିନି ସେ ମୁଙ୍ଗିଆକେ ଇଟା ମୁଇଁ ଅଲଗା ରଖିଦେଲି। ତ କେନ୍ ବି ନାଇଁ ଖାଇ ଆରୁ ମୁଇଁ ବି ନାଇଁ ଖାଇ। କେନ୍ଥିର୍ ଲାଗି ମୁଇଁ ନାଇଁ ଖାଇ ସେଟା ବି ମୁଇଁ କହୁଛେଁ। ମୁଇଁ ଖାଇମି ବୋଲି ଭାବିଥିଲି, ମତେ ଭୋକ୍ ବି ଜୋରଦାର ଲାଗୁଥିଲା, ଲେକିନ୍ ଆମର୍ ଦେବ୍ ମହାପ୍ରଭୁ ସେ କିନି ପରେ ଖାଇମି, ମାନେ ସେ ପରେ ଖାଇବେ, ଯଦି ନାଇଁ ରଖିଦେଇଥିବ ଫେର୍ ହେଲା ଶନି, ମତେ ନାଇଁ ରଖିଦେଲ। ତ ସେଥିର୍ଲାଗି ମୁଇଁ ନାଇଁ ପଛେ ଖାଏଁ ବୁଆ, ସେଟା ରଖିଦେଇଥିସି ବେଲେ ସେଟା ରଖିଦେଇଛେ ଯେ ଆଏଜ୍ ତକ୍ ସେଟା ସଢ଼ୁଛେ। ଆମ ଘରେ କିଏ ବି ନାଇଁ ଖାଏ, ମୁଇଁ ବି ନାଇଁ ଖାଏ। କାରଣ କାଏଁ ଯେ ନାଇଁ ଖାଏ, ତ ହେଟା ଯଦି ମୁଇଁ ଖାଏମି ଫେର୍ ତମେ ଖାଇଦେଲ ବଲବେ। ବଡ଼୍ ଲୋକକେ ବୁଝେଇ ହେସି, ଛୋଟ୍ ଛୁଆମାନକେ ତ ବୁଝେଇ ନାଇଁ ହୁଏ ଜାନିଛନ୍। ତ ହେଥିର୍ଲାଗି ମୁଇଁ ଏନ୍ତା ରଖିଦେଇଛେଁ, ସେଟା ଯେବେକେ ହେବା ତ ଫିକିଦେମି, ଆର୍ ନାଇଁ ହେଲେ ମୁଇଁ ନାଇଁ ଖାଏନା ସତ୍ କହେବାକେ ଗଲେ। କାରଣ ଗଲା ଥର ମୁଇଁ ଖିରି ଟିକେ ନାଇଁ କାଢ଼ି କରି ନାଇଁ ଦେଲି ବୋଲିକରି ସେଥିର୍ଲାଗି ଆଏଜ୍ ତକ୍ ବି ଶୁନୁଛେଁ। ତ ସେଟା ଥିଲା କଥା। ସେମାନକେ ବି 10 ଥର ପଚରାନି, ଖାଇବ କେଁ, ଖାଇବ କେଁ, ଖାଇବ କେଁ, ଖାଇବ କେଁ? ହଏ ଖାଇମି, ହଏ ଖାଇମି, ହଏ ଖାଇମି। ମୁଇଁ ନାଇଁ ଖାଏଁ ବୋଲିକରି ବି କହିଥିଲେ, ମୁଇଁ ରାତି ହେଲେ ଖାଇ ଦେଇଥିତି କହ। ତ ଗୁରୁବାର ଦିନ ମୁଇଁ ସନ୍ଧ୍ୟାର ଭିଡ଼ିଓ କିଛି ସେୟାର ନାଇଁ କଲି ନା, କାରଣ ଆମର୍ ଘରେ ହେନ୍ତା କିଛି ବି ନାଇଁ କଲୁଁ, ତ ବସ୍ ସାଦା ସିମ୍ପଲ୍ ତ ଥିଲା। ଆରୁ ଘରର୍ କାମ୍ କବାର୍ ତ ହେଇଟାକେ ହେଇଟା ହିଁ, କାଣାକେ ହେଲେ ଦେଖାମି କହ, ନୂଆ ତ କିଛି ଥାଏ ନାଇଁ। ତ ହେଇ ରନ୍ଧାବଢ଼ା ଟିକେ ଥିସି କି ହେଇ ଜାଣା ବି ଟିକେ ଥିସି ବଲ ତ। ନୂଆ କିଛି ତ କରି ପାରବାର୍ ନାଇଁ। ଆର୍ କିଛି ଗୁଟେ କର୍ମି ବୋଲି ଭାବବ ବେଲେ ଘରେ ଘରର୍ ସପୋର୍ଟ ବି ମିଲଲେ ଜରୁରୀ ଥିସି ସେଥିର୍ଲାଗି। ଆରୁ ହଜବେଣ୍ଡର ସପୋର୍ଟ ତ ନିହାତି ଜରୁରୀ ଥିସି। ତ ସପୋର୍ଟ ହଁ, ତମେ ଜାଣା କରୁଛ କର ବୋଲିକରି କହେସନ୍, ଲେକିନ୍ ନିଜେ କିଛିଟା ଗୋଟେ କରି ନାଇଁ ଦିଅନ୍, ସେଥିର୍ଲାଗି ବୋଲିକରି ମନ୍ ଦୁଃଖ। କାରଣ ସେ ସାମ୍ନା ବାଟୁ ଆସିକରି କିନି କେବେ ନାଇଁ କହନ୍ ଯେ ଏ ମୁଇଁ ଇଟା କି ସେଟା ଭାବିଛେ, ଇଟା କର କି ସେଟା କର କି ଇଟା କରିଦେବି କି ହେଟା କରିଦେବି, ସେ ଏନ୍ତା କିଛି ନାଇଁ। ସେ ଛୁଟି ହିଁ ନାଇଁ କରିପାରନ୍ ତାକର୍ କାମ୍ରୁ, ମୋର୍ ଲାଗି ତ ଟାଇମ୍ ହିଁ ନାଇଁ ଆସେ। ଆଜି ବି କହିଲି ଯେ ଟିକେ ଟାଇମ୍ ବାହାର କରବାକେ, ମତେ ଟିକେ କାମ୍ ଅଛି, ଆରୁ 2-4 ମିନିଟ୍ ମାନେ ସକାଳୁ ସନ୍ଧ୍ୟା ତକ୍ ମତେ ଟିକେ ଟାଇମ୍ ଦେବ କାଁ ବୋଲିକରି। ତ ସେ କହିଲେ ଯେ ନାଇଁ, ମୁଇଁ ଟାଇମ୍ ଦେଇ ନାଇଁ ପାରେ, କାରଣ ମୋର୍ ବଜାର୍ ଅଛି। ବଜାର୍ ଯାଇକରି ଆସିବେ 3-4 ବଜେ, ଫେର୍ ଟିକେ ଖାଇବେ, ଟିକେ ଗଡ଼ବେ, ଟିକେ ସେ ସାମାନ୍ ପତର୍ ସେଟିଂ କରବେ, ଏନ୍ତାତି ହେଇଯାଉଛେ ରାଏତ୍। ନା ମତେ ଟାଇମ୍ ଦେଇପାରୁଛନ୍ ନା ମୁଇଁ କିଛି କହିପାରୁଛେଁ। ତ ହେଥିର୍ଲାଗି ଆମେ କାହିଁ ବି ବୁଲି ଯିବାର୍ ଭିଡ଼ିଓ ବି ନାଇଁ ଦେଇପାରବାର୍ କି କିଛିଥିର୍ ଭିଡ଼ିଓ ବି ନାଇଁ ଦେଇପାରବାର୍। ଆମେ ଆକ୍ଚୁଆଲି କାହିଁ ବି ନାଇଁ ଯିବାର୍। କେବେ ମନ୍ଦିର୍ ବି ଯାଉଛୁଁ କାଁ? କେବେ ମନ୍ଦିର୍ ବି ନାଇଁ ଯିବାର୍। ଆମର୍ ଘରର୍ ମନ୍ଦିର୍ଟେ ଅଛି ବୋଲିକରି ସେ ମନ୍ଦିର୍କେ ଟିକେ ଯାଉଛୁଁ, ଟିଣିଂ ଟିଣିଂ କରି ଡେଗି ଡୁଗା କରି ଭାଗି ଆସୁଛୁଁ, ବସ୍ ଏତ୍କି। ସେନୁ ଅଧିକା କିଛି ବି ହେଇ ନାଇଁ ପାରବାର୍। କାଁ କରବ କହ? ହେଇଟାକେ ହେଇଟା ଏଖା। ଆର୍ ଖରାପ୍ ନାଇଁ ଭାବବେ, ଦେଖ ମୁଇଁ ସତ୍ କଥା ହିଁ କହିଦେସି, କାରଣ ଗଲା ଥର ବି ଯେନ୍ତା ପୂଜା କଲି ବି ଲୋକ୍ କହେଲେ, ଏଥର ବି ଯେନ୍ତା ପୂଜା କଲି ବି ଲୋକ୍ କହେଲେ। ଆରୁ କ୍ୟାଁ କର୍ମା କହ? ସବକର୍ ସାଇଡ଼୍ ସବକର୍ ଅଲଗା ଅଲଗା ହିଁ ପୂଜା ହେସି। ଦେଖ, ମୋର୍ ସାଙ୍ଗ ଯେନ୍ ଅଛନ୍ ଛତିଶଗଡ଼ର, ସେ କହୁଥିଲେ ଅଲଗା, ଆମର୍ ସାଇଡ଼୍ ଏନ୍ତା ଏନ୍ତା ପୂଜା କର୍ସୁଁ ବୋଲିକରି, ଆମେ ଅଲଗା ପୂଜା କର୍ସୁଁ।
ଆର୍ ବି କାହା ଘରେ ଅଲଗା ପୂଜା କରୁଥିବେ। ଗୁଟେ ପଡ଼ାରେ ରହୁଛୁଁ, ଲେକିନ୍ ଆମର୍ ପଡ଼ାରେ ବି କାହା ଘରେ କେନ୍ତା ପୂଜା କରୁଛନ୍ କେନ୍ତା ଜାନ କହ? ଆମେ ସିନା ନା ଭିଡ଼ିଓରେ ସବୁ ଦେଖେଇ ଦଉଛୁଁ ବୋଲିକରି ସବୁ ଲୋକ୍ ଏନ୍ତା କି ହେନ୍ତା ବୋଲିକରି ବାହାର୍ କରୁଛନ୍ କଥା ମାନେ, ନାଇଁ ହେଲେ କାଣା ବାହାର୍ କରତେ କହ? ତ ହେଟା ହିଁ କଥା। ଆରୁ ଯେନ୍ ଯେନ୍ତା ଜାନିଛେ ସେ ସେନ୍ତା ହିଁ ପୂଜା କର୍ବା, ଯେନ୍ ଯେନ୍ତା ଦେଖିଥିସି ସେ ସେନ୍ତା ହିଁ ପୂଜା କର୍ବା। ତ ଇନ ପାତଲ୍ଘଣ୍ଟା, ଧନିଆ, ନୁନ୍, ମିର୍ଚା, ଚଟନି ପତର୍ ଯାଣା ଯାଣା ଦେବାର୍ କଥା ସବୁ ଦେଇଦେଲି। ତାପରେ ହେଇଗଲା ଆମର୍ ଏଇଟା ସରି ପାତଲ୍ଘଣ୍ଟା ଖଟା ରେଡ଼ି। ଦୁଇ ଗରସା ଯିବା ଏମିତି ଲାଗୁଛି। ଆର୍ ଚାଲନ୍ ଫିର୍ ଅଂଶିକା ବାହାରେ ଖେଲୁଛି, ଘାଏ ଦେଖିକରି ଆସୁଁ, ଭାତ ଭୁତା ଟିକେ ଖାଇ ପକାମା। ଭୋକ୍ ବହୁତ ଜୋରଦାର ଲାଗଲା ନା।
ଇନିକେ ହେଦିନ ମିନ ଛିଚି କରିଥିଲା କେଁ ଯେତେ ଖେଲୁଛୁ? ହେଁ? ଚାଲ ହାତ ଧୋଇବୁ ଚାଲ। ଭାତ ଖେମୁ। ଚଲ ଚଲ। ହଁ, ଚାଲ। ଇଟା ଆମେ ଆଇଛୁଁ ଚୁଆଁ ଶାଲ୍କେ, ରାନ୍ଧି ରୁନ୍ଧା ତ ସାରଲୁ, ହାତ ଧୋଇ ଆସିଛୁଁ। ଏବେ ଯିମୁ ଖାଇ ଅଂଶୀ ଆର୍ ମୁଇଁ। କିନି ପେନ୍ ପିଇବୁ ଯେ ଘରେ ପେନ୍ ପିଇବୁ। ଆ ବେଟା। ଅଜ ଅଜ ଅଜ। ସେଣ୍ଟର ଯାଇଥିଲୁ ମା ତୁଇ? ଆରୁ ସେଣ୍ଟର ତି ଭାତ ଖାଇଲୁ? କେତେ ଭାତ ଖାଇଲୁ?
ଭାତ ଦୁଇଟା ଅଣ୍ଡା। ଖାନା ଖାନା ଭଲ କଲା।
ଆର୍ ଖଣା ଖାଇଲୁ ନା? ବାକି ଅଣ୍ଡା?
ବାକି ଅଣ୍ଡା ଥଲେ ଦେଲି।
ଇଆଡ଼େ ଆସ, କେତେ ଦୂର ଯାଉଛେ ଦେଖୁଛ? କେତେ ଛୁନ୍ଦଲି ଦେଇଛି ରେ ମୋ ଧନଲି। ଆଉ ଭୂତ ବାଇ କାମ କରସି ଆ। ହେ ଦିବା ସାପ ଗୁଟେ। ଏ ସାପ। ଏ ସାପ। ତୋର ହାତେ କାଣା ଗୋଟେ ଦେଖା ତ, ଦେଖା ତ, ଦେଖା ତ, ଦେଖା ତ। ଜଲ୍ଦି ଜଲ୍ଦି। ଛି ରେ। ଡ୍ରେସ୍ ଦେଖ କେତେ ମଇଳା କରିକି ଦେଖ। ଆ ଡ୍ରେସ୍ ଖୋଲିଦମୁ ଆ।
କେ ହେଲା?
ଡ୍ରେସ୍ ଅବସ୍ଥା ହେଇଛି ଏଥି ଲାଗି। ହଁ, ତରକାରୀ। ଯା ମମି ଘିଚିବୁ ଯା। ମିମି।
ଯା।
ହେତି ଘିଚି ହେଟା ହେତ୍କି ଡେଙ୍ଗ୍ ଯିବା, ତୁଇ ବି ହେତ୍କି ଡେଙ୍ଗ୍। ହଁ ତ ଯା ଘିଚି ପକା ହେତି। ସ୍କୁଲ ଡ୍ରେସ୍ ପିନ୍ଧି କରି ନାଇଁ ପିନ୍ଧନ୍ ଘରେ ନା। ଡାକ୍ତର ଦିଦି ପିଟବେ ଫେର୍।
ଆଉ ନାନୀ ପିନ୍ଧବା, ରଶ୍ମିତା ପିନ୍ଧବା ଡ୍ରେସ୍ ଆନ ଦେସି। ରଶ୍ମିତା ଆନ ଦେସି।
ଇନ ଖାଇ ଖୁଆ ତ ସାରିଥିଲି ନା, ଦୁଆରେ ଇଟା ଝୁଟି ପଡ଼ିଥିଲା, ତ ଝୁଟିକେ ମାନେ ନାଇଁ ରଖେନା ବୋଲି ଭାବଲି, ଆର୍ ଇଟାକେ ମୁଇଁ ଧୁଇ ଧୁଆ ଦେସି। ଏବେ ହେଇଗଲା ନା, ହେଇ 2-2:30 ହେନ୍ତା ଟାଇମ୍ ହେଲାନା, ଦେବ୍ ବି ନାଇଁ ଆସ୍ବା ତାହେଲେ। ଦେବ୍ ଆସିଲେ ତ ବାର୍ ଦୁଆରେ ସାମାନ ଗଦା ହେସି ଯେ କିନି ଆମେ କିଛି ବି ନାଇଁ କରିପାରୁ। ତ ଏଇଟା ମୁଇଁ ଧୁଇ ଦେସି। ଆର୍ ଅଂଶିକା ଏଇଟା ଆସିଗଲା ମୋର୍ ମାତା ବୁଢ଼ୀ, ଆରୁ ସେ କହନି ନା, ସେ କଲସ୍ ଗଡ଼ୁକେ ଏଟା ଦେଖୁଥିଲା, ଆରେ ମା ଗୋ, ଏଇନା ପାଏନ୍ ଭରିଥିନି ଯେ ଏଥି ପାଏନ୍ ନାଇଁ ନା କେଁ, କି ଅଲଗା ପାଏନ୍ ଭରିଦେମି ଏନ୍ତା ବୋଲୁଥିଲା। ତ ଜାନେ ତୁଇ ପାଏନ୍ ପୁନା ଭରିକରି ଆନବୁ ହେଲେ ଆନବୁ ଯା ବଇନି। ଏଇଟା ମୁଇଁ କହୁଥିଲି ଅଂଶୀକେ, ତ ସେ କିନି କଲସ୍ ଗଡ଼ୁକେ ନେଲା ଆର୍ ପାଏନ୍ ଭରିକରି ଆନବା, ଫିର୍ ଦୁଆରେ ଥାପିଦେବା। ଟିକେ ଟିକେ ମୋର୍ ବାଗି ହଉଛି। ଆରୁ ମାନେ ମୁଇଁ ବି ହେନ୍ତା ଆଗ ଥିଲି, ଏବେ ସିନା ହେନ୍ତା ନାଇଁ ନା। ସତ୍ କହେବାକେ ଗଲେ ମାନେ ଏଇ ପୂଜା ପାଠ୍ ଇ ସବୁ ଜିନିଷ୍ରେ ଟିକେ ମୁଇଁ ବି ଆଗେ ଦେବ ଭକ୍ତିରେ ଟିକେ ବିଶ୍ୱାସ ରଖୁଥିଲି, ଏବେ ହେନ୍ତା କିଛି ନାଇଁ ରଖବାର୍ ନା ବେଶୀରୁ ବେଶୀ। ତ ସେଟା ଥିଲା କଥା। ମୁଇଁ ଆଗେ ଆକ୍ଚୁଆଲି ବେଶୀରୁ ବେଶୀ ବିଶ୍ୱାସ କରିଥିଲି, ମାନେ ଜାଣା ବି ହେସି କିନି ଆମର୍ ଭଲ୍ ଲାଗି ହେସି ବୋଲି। ଲେକିନ୍ ସବୁ ଜିନିଷ୍ ଆମର୍ ଭଲ୍ ଲାଗି ନାଇଁ ହୁଏ, କିଛି ଜିନିଷ୍ ଭଲ୍ ଲାଗି ହେସି ତ କିଛି ଜିନିଷ୍ ଖରାପ୍ ଲାଗି ବି ହେସି। ଖରାପ୍ରେ ବି ଭଲ୍ ଥିସି ଆର୍ ଭଲ୍ରେ ବି ଖରାପ୍ ଥିସି, କିଛି କହି ନାଇଁ ପାର ଯେ କେତେବେଲେ କାଣା ହେବା ବୋଲିକରି। ତ ଜାଣା ବି ଭଗବାନ୍ କରସନ୍ ଠିକ୍ ଲାଗି ହିଁ କରସନ୍, ମୁଇଁ ବି ମାନୁଛେଁ। ଲେକିନ୍ ଟିକେ ମାନେ ଯେନ୍ ଜିନିଷ୍ ମନ୍ ଖଟା ହେଇଯିବା, ଯେତେ ମିଠା ଭରଲେ ବି କିନି ସେଟା ଖଟା ହିଁ ଖଟା ରହିଯାଇଥିସି। ତ ସେଟା ଥିଲା କଥା। ଇନ ଏଇଟାକେ ମୁଇଁ ଭଲ୍ କରି ଧୁଇ ଧୁଆ ଦେସି। ଘରଟା ନାଇଁ ଘସ୍ବାର୍ ତାଲି ବୋଲ ତ ଖର୍ସି ନାଇଁ ମିଲ୍ଲା, ହେଥିର୍ଲାଗି ମୁଇଁ ନାଇଁ ଘସ୍ଲି। ଆରୁ ଏଇଟା ଶନିବାର ଦିନ ନାଇଁ, ରବିବାର ଦିନ ଘରଟା ଘସି ଘୁସା ଦେମି ବୋଲଛେଁ। ତ ସେଟା ଥିଲା କଥା। ତାପରେ ଇନ ସର୍ଲା ମୋର୍ ଦୁଆର୍ ଢଲା ଢୁଲି। ତାପରେ ଇଟା ଅଂଶିକାକେ ଡାକୁଥିଲି, ଆ ବେଟା ଆ ତୁଇ। ସେ ତାର୍ ଆଇନିକେ ଇଟା ଗଲା ଆର୍ କଲ୍ କଲ୍ କରୁଥିଲା କିନି, ତାକେ ଆ ଆ ବୋଲୁଥିଲି, ଏଇଟା ଡାକୁଥିଲି। ତ ଭଏସ୍ ଓଭର୍ ଦେଇଦେସି ନା ଏଇଟା ମୁଇଁ, ଆରୁ ଆବାଜ ନାଇଁ ଦିଏନା, କାରଣ ଟିକେ ଚେଁରବୁ ଚେଁରବୁ ହେଇଯାଇଥିଲା କିନି, ନହେଲେ ପୁରା ମସ୍ତ ଭଏସ୍ ଦେମି ବୋଲୁଥିଲି। ତ ଏଇଟା କାଣି ବୁଡ଼ି ଖେଲ୍ମା ବୋଲିକରି ପୁରା ଛୋଟ୍ଟା ଛୁଆଟେ ବୋଲ ତ ସେ ସାନ୍ ବାପା ଘର୍, ମୋର୍ ସାନ୍ ଶ୍ୱଶୁର ଘର୍, ତାକର୍ ଝିଅକେ କହୁଥିଲା। ସେ ତ ଛୋଟ୍ଟା ଏବେ ରଙ୍ଗୁଛନ୍ ଆର୍ ସେ ଲୋକ୍ କାଣି ବୁଡ଼ି ଖେଲ୍ମୁ ବେଲେ କାଣା ହେବା। ତାପରେ ଏଇଟା ଅଂଶୀକେ ତୁଇ ଆର୍ ମୁଇଁ ଆ ଖେଲ୍ମା ବୋଇଲି। ଏଇଟା ଅଂଶିକା ଇଆଡ଼େ ସିଆଡ଼େ ଟାମୁଡ଼ୁଥିଲା, ସେ ଆଁଖ୍ ଦେଖି ଦେଖି ଟାମୁଡ଼ୁଥିଲା, ଲେକିନ୍ ଫିର୍ ବି ମାନେ ନୌଟଙ୍କି ତ ଜାନିଛନ୍ ଏକା କେନ୍ତା।